ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୁତିବାସ କିଚେନ୍। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। Thank you for watching. ମୁଁ ଆପଣମାନଙ୍କ ପାଇଁ ଏକ ଚକୋଲେଟ୍ କେକ୍ ବନେଇଛି। କେକ୍ର ନାଁ ଚକୋ ବାନାନା କେକ୍। ତେବେ ସେଥିପାଇଁ ଆମେ କିଛି ବଟର୍ ନେବା, ତେବେ ସେଥିରେ ଗୁଣ୍ଡ ଚିନି ଆଡ଼୍ କରିବା। ଏହାକୁ ଭଲ ଭାବେ ମିଶାଇବା। ଆପଣ ମିଶାଇବା ପାଇଁ ଏଥିରେ କିଛି କ୍ଷୀର ଦେବେ, କ୍ଷୀରକୁ ମିଶାଇବେ। ମୁଁ ଏକ ବ୍ଲେଣ୍ଡର ସାହାଯ୍ୟରେ ଏହାକୁ ବ୍ଲେଣ୍ଡ କରିଛି। ଆପଣ ଏହାକୁ ଚାମଚରେ ମଧ୍ୟ ମିକ୍ସ କରିପାରିବେ। ମୁଁ ଏଥିରେ 480 ଗ୍ରାମର ମଇଦା ନେଇଛି। ସେଥିରେ ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ମଇଦା ନେଇପାରିବେ। ଯେତେ ବଡ଼ କେକ୍ କରିବେ, ସେ ଅନୁଯାୟୀ ଆପଣ ମଇଦା ନେବେ। ଏଥିରେ ମୁଁ ଓରିଓ ବିସ୍କୁଟକୁ ପାଉଡ଼ର କରିଦେଇଛି। ସେ ଓରିଓ ବିସ୍କୁଟ ପାଉଡ଼ର ମୁଁ ଏଥିରେ ପକାଇଲି। ମୁଁ ଏଠାରେ ଦୁଇଟି ବାନାନାର ପ୍ୟୁରି ପକାଇଛି and 1.5 ସ୍ପୁନ୍ର baking powder and 1.5 ସ୍ପୁନ୍ର baking soda ମୁଁ ଏଠାରେ ଆଡ଼୍ କରିଛି। କିଛି ପିଞ୍ଚ ଅଫ୍ ସଲ୍ଟ। ମୁଁ ଏଠାରେ କିଛି ଅମୁଲ ପକାଇଛି। ଆପଣ ଚାହିଁଲେ ଅମୁଲ ସ୍କିପ୍ କରିପାରିବେ। କିଛି କଫି ପାଉଡ଼ର ଆଣ୍ଡ 2 ସ୍ପୁନ୍ର ଭାନିଲା ଏସେନ୍ସ ମୁଁ ଏଠାରେ ଆଡ଼୍ କରିଛି। ମୁଁ ଏଠାରେ 2 ଚାମଚ ଦହି ନେଇଛି। ଆପଣ ଚାହିଁଲେ ଦହି 3 ଚାମଚ ମଧ୍ୟ ନେଇପାରିବେ। ମୁଁ ଏଠାରେ 2 ଚାମଚ ଦହି ନେଇଛି ଏବଂ କିଛି ରିଫାଇନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ଅଏଲ୍କୁ କମ୍ ବେଶୀ ମଧ୍ୟ କରିପାରିବେ। ଆମେ ଏକ ବ୍ଲେଣ୍ଡର ସାହାଯ୍ୟରେ ଏ ମିକ୍ସକୁ ବ୍ଲେଣ୍ଡ କରିବା। ସେଥିପାଇଁ ଆମେ ଏକ ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡ କରିପାରିବା। ଆପଣ ଚାମଚ ସାହାଯ୍ୟରେ ମଧ୍ୟ ଅଳ୍ପ ଅଳ୍ପ କ୍ଷୀର ଦେଇ ବ୍ଲେଣ୍ଡ କରିପାରିବେ। ସେଥିରେ କିଛି କୋକୋ ପାଉଡ଼ର ପକାଇବେ ଏବଂ ଏହାକୁ ଭଲସେ ମିକ୍ସ କରିବେ, ଯେପରି ଫ୍ଲଫି ହୋଇଯିବ। ଆମେ ଏକ ବାଉଲ୍ ନେଇ, କାଚର ବାଉଲ୍ ନେଇପାରିବେ, ଆପଣ ରସର ମଧ୍ୟ ନେଇପାରିବେ। ସେଥିରେ କିଛି ବଟର ଗ୍ରୀସ୍ କରିଦେବା ଏବଂ କିଛି ଶୁଖିଲା ମଇଦାକୁ ଏଥିରେ ପକାଇ ଡଷ୍ଟ କରିଦେବା ଏବଂ ବ୍ୟାଟର ଯେଉଁ ଥିବ ତାହାକୁ ଏବେ ପୋର୍ କରିବା। ଆମେ ଏହାକୁ କିଛି ସମୟ ପାଇଁ ରଖିଦେବା ଏବଂ ଏହାକୁ ଟ୍ୟାପ୍ କରିବା, ଯେପରି ଏଥିରୁ ଏୟାର ବବଲ୍ସ ବାହାରିଯିବ ଏବଂ କିଛି ଚକୋଲେଟ୍ ଚିପ୍ସରେ ଏହାକୁ ଆମେ ଗାର୍ନିସ୍ କରିବା। ଆମେ ଓଭେନକୁ କନଭେକ୍ସନ୍ ମୋଡ଼ରେ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 10 ମିନିଟ୍ସ ପାଇଁ ପ୍ରିହିଟ୍ କରିବା। ଆମେ ପ୍ରିହିଟ୍ ଓଭେନରେ ଏହାକୁ ଏକ ୱାୟାର ର୍ୟାକ୍ ଉପରେ ସେ ମିକ୍ସରକୁ ରଖିବା। ମୋଡ଼ରେ ଆମେ ଏହାକୁ 40 ମିନିଟ୍ ବେକ୍ କରିବା। କିଛି ଚକୋଲେଟ୍ ସସ୍ ବା ଡାର୍କ ଚକୋଲେଟ୍କୁ ମେଲ୍ଟେଡ଼ କରି ଆମେ ଏହାକୁ ପକାଇବା। ଆପଣ ଡାର୍କ ଚକୋଲେଟ୍ ବଦଳରେ ହ୍ୱାଇଟ୍ ଚକୋଲେଟ୍ ପକାଇ ପାରିବେ, କିନ୍ତୁ ମୁଁ ଏଠାରେ ଡାର୍କ ଚକୋଲେଟ୍ ମେଲ୍ଟ କରି ପକାଇଛି। କିଛି ଚକୋ ଚିପ୍ସ ଗାର୍ନିସ୍ କରିବା। ଏବେ ଆପଣଙ୍କ ପ୍ରସ୍ତୁତ ହୋଇଗଲା ଚକୋ ବାନାନା କେକ୍। Thank you for watching.